Hi friends, good morning and welcome to my channel. ମୁଁ ଦୀପା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଦୀପା ଚନ୍ଦନ ଡାଇରିଜକୁ। ଏଇଠି ଦେଖନ୍ତୁ କ'ଣ ହେଉଛି ଆଜି। ତ ଏମିତିରେ ଆଇଁଷ ଫାଇଁଷ ଖାଇବାକୁ ଆଉ ଭଲ ଲାଗୁନି ଏମିତି। ତ ମୁଁ ଆଜି ତାଙ୍କୁ କହିଲି କି ଆଜି ଲାଷ୍ଟ, ତୁମେ ଯାହା ଖାଇବା କଥା ଖାଇଦିଅ। ସାଙ୍ଗେ ସାଙ୍ଗେ ଶୋଇଥିଲେ, ଉଠିକି ମଟନ୍ ବାଲାକୁ ଫୋନ୍ କରିଦେଲେ। ଏବେ ମଟନ୍ ବାଲାର ନମ୍ବର ବି ତାଙ୍କ ପାଖରେ ଅଛି। ତାଙ୍କ ପ୍ରୋସେସ୍ରେ ବନେଇବେ ବୋଲି ଇଭିନ୍ କି ମୋତେ ପିଆଜ ରସୁଣ କାଟିବା ପାଇଁ ବି ଦେଉନାହାନ୍ତି। ସେ ତାଙ୍କର ଭାଗ ମାପ ଅନୁସାରେ ବନେଇବେ। ତ ଆଜି ମୁଁ ଛୁଟିରେ ରହିଲି ନା। ଅଦା, ରସୁଣ, ପିଆଜକୁ ତେଲରେ ସ୍ଲାଇଟ୍ ଫ୍ରାଏ କରିନେଲେ, ତାପରେ ସେଇଟା ଗ୍ରାଇଣ୍ଡିଙ୍ଗ ହେବ।
ଆଉ ଗୋଟେ ଫ୍ରାଏ ହେଇଗଲାଣି, ଗୋଟେ ଗ୍ରାଇଣ୍ଡ।
ଆଉ ଭିତରେ ଯୋଉ ଗ୍ଲାସଟା ଥିଲା, ଏଇଟା ଉଡ଼ିଗଲା, ଭାଙ୍ଗିଗଲା।
ଭାଙ୍ଗିଗଲା, ଜାଣିନଥିଲା, ହାତରୁ ପଡ଼ିଗଲା, ଭାଙ୍ଗିଗଲା, ଆଉ କ'ଣ।
ଏ ଜୁଗାଡ଼ ଲଗେଇବା, ଇଣ୍ଡିଆନ ମାନେ ତ ଜୁଗାଡ଼ରେ ପୁରା ଉସ୍ତାଦ। ଏଇଟା ଗୋଟେ ଲଗେଇବା, ଏଇଟା ଟିଫିନଟା ଦେଖିବା। କଣ କରୁନାହାନ୍ତି? ଏଇଠି ଶୁଖିଲା ମସଲାରେ ରହିଲା ମିଟ୍ ମସଲା, ଲଙ୍କା ପାଉଡ଼ର, ଧନିଆ ପାଉଡ଼ର, ଜିରା ପାଉଡ଼ର, ହଳଦୀ ଆଉ ଲୁଣ। ମଟନକୁ ମ୍ୟାରିନେଟ୍ କରି ରଖିଥିଲି ହଳଦୀ ଆଉ ସୋରିଷ ତେଲ ଗୋଳେଇ। ମସଲା ରେଡ଼ି ପୁରା। ଚାଲିଲା, କଷା ଚାଲିଲା। ଏବେ ମଟନ୍ ପଡ଼ିଲା ପରେ ପୁରା ବଢ଼ିଆ ବାସ୍ନା ଆଉଛି। କଲର୍ଟା ବି ଦେଖନ୍ତୁ, ପୁରା କଲର୍ଟା ମସ୍ତ ଆସିଲାଣି, ବାସ୍ନାଟା ବି ବଢ଼ିଆ ଆଉଛି। ଶ୍ରାବଣ ମାସର ସେଇଆ ହେଇଥିବ, ଶ୍ରାବଣ ମାସ ଷ୍ଟାର୍ଟ ହେଇଯିବ, ସେଥିପାଇଁ ଭିଡ଼ ହେଇଥିବ, ନହେଲେ କାହିଁ ଭିଡ଼?
ଠାକୁର ଭିଡ଼ ଅଛି ସବୁ।
ସକାଳୁ ଯାଇଥିଲ, ଏତେ ଲେଟ୍ କଲ କ'ଣ? ମାନେ କେତେ ସମୟ ଲାଗିଲା ସକାଳୁ? ଘଣ୍ଟାଟେ ପୁରା ଲାଗିଲା ତମକୁ ଆଣିବା ପାଇଁ ଯାଇକି?
ଆରେ, ଆଜି ବା ପ୍ରଚୁର ଭିଡ଼ ହେଇଥିଲା। ଏ ଯୋଉ ଶ୍ରାବଣ ମାସ କି କଣ ହେଇଛି କେଜାଣି, ଆଜି ସବୁ ଦୋକାନ ଭିଡ଼।
ଶ୍ରାବଣ ମାସ ହିଁ, ଶ୍ରାବଣ ମାସ।
ଆଉ ସବୁ ଛାଡୁଛନ୍ତି ନା, ସେଥିପାଇଁ ପ୍ରଚୁର ଭିଡ଼ ହେଲା ଆଜି। ଆଉ ମାନେ ସାଂଘାତିକ ଭିଡ଼ ହେଇଛି ଏଠି ସବୁ।
ସେ ଲୋକଟା ଆକ୍ଚୁଆଲି ଭଲ ମଟନଟା ଦିଏ ନା। କଲରଟା ବି ବଢ଼ିଆ ଆସିଛି।
ଖାସି ମାଂସଟା ପିଓର। ସେଇଟା ଦେଖା ମସଲା। ମସଲାଟା ସରିଗଲା ନା, ତ ପାଣି ଦେଇଦେବା।
ମରିଚ ଗୁଣ୍ଡ। ଆଉ ଟିକେ ଦହି ପଡ଼ିବ କି ଦେଖିବ?
ନା, ଦହି ଠିକ୍ ଅଛି। Liver piece.
କଚୁମ୍ବରଟା ପୁରା ଟେଷ୍ଟି। ଏଇଟା ବା
ବ୍ଲାକ୍ ଲିଭରଟା।
କଲିଜାଟା। ଟେଷ୍ଟି।
ଝୋଳଟା ମସ୍ତ ହେଇଛି।
ଏଇଟା ହେଲା ହୋଟେଲ ବରୁଣେଇ, ଯେଉଁମାନେ ଜାଣିଥିବେ ଆର ଚିକେନ ପୁରା ଫେମସ୍ ଅଛି। ଫ୍ୟାକ୍ଟ୍ରି ଗୁଡ଼ା ନା, ମୁଢ଼ି ବାସ୍ନା ଆଉ ମୁଢ଼ି ଫ୍ୟାକ୍ଟ୍ରି ଏଇଟା ଗୋଟେ ପାଖରେ।
Biscuit factory.
Biscuit factory, ହଁ, ସ୍ମେଲ୍ ହେଉଛି। ଏଇଗୁଡ଼ା ତ ହେଇନଥିଲା ଆମେ ଯେବେ ଆସିଥିଲେ, ଏଇଗୁଡ଼ା ଥିଲା। ଏଇଟା କଲେଜଟା ଥିଲା, ଏଇଟା ତ ନଥିଲା, ଏଇଟା ନୂଆ ହେଇଛି ଏବେ ଏଇ ପ୍ଲାନ୍ଟା। ପୁରା କାମ ଚାଲିଛି, ଲକଡାଉନ ଖୋଲିଲେ ପୁଣି ଆସିବେ। ପିକନିକ୍ ସ୍ପଟ୍ ଏଇଟା, ବହୁତ ସାରା ବଣଭୋଜି ଏଇଠି ହୁଏ। କେତେ କାମ ଚାଲିଛି ଆହୁରି ଆର ବରୁଣେଇର। କେତେ ପରିଷ୍କାର ଥିଲା ନା ଏଇଟା, ପୁଣି ମାନେ ବଣ ମଣ ହେଇଗଲାଣି। ପୁଣି ପିକନିକ୍ ସିଜିନ୍ ଆସିଲେ ତାକୁ ଖୋଲିବେ ଆଉ ପରିଷ୍କାର କରିବେ।
ୱିଣ୍ଟର ସିଜନରେ ଏଇଠି ବହୁତ ସାରା ପିକନିକ୍ ପାଇଁ ଆସନ୍ତି, ବଣଭୋଜି ପାଇଁ ଆସନ୍ତି। ପୁରା ଭୋଜି, ଏଇ ଏରିଆଟା ଟୋଟାଲ୍ ସବୁ ଭୋଜି ହୁଏ। କିନ୍ତୁ ଏବେ ଲକଡାଉନ୍ ଯୋଗୁଁ ଏଗୁଡ଼ା ସବୁ ପୁରା ଅପରିଷ୍କାର ହେଇଛି। ବରୁଣେଇ ପାହାଡ଼ରେ ସବୁଠୁ ଭଲ ଲାଗେ ଏଇ ଗଛ ବୃଛ ଗୁଡ଼ାକ। ବହୁତ ପୁରୁଣା ପୁରୁଣା ଗଛ ସବୁ ଏଇଠି ଅଛି। ଲକଡାଉନ୍ ଖୋଲିଲେ କେବେ ଗୋଟେ ଆସିବା ଆଉଥରେ। ଘରେ ରହି ରହିକି, ପୁରା ଘର ଭିତରେ ରହି ରହିକି ଜାମ୍ ହେଇଯାଇଥିଲା। କେତେ ଆରାମ ଲାଗୁଛି, ପୁରା ରିଫ୍ରେଶ ଲାଗୁଛି। ଆଉ ଠାକୁରଙ୍କ ଦର୍ଶନ ମିଳିଗଲା, ଭାବିଥିଲି ଯେ ମିଳିବନି। ଏଠି ଝରଣାଟା ଆସିଛି ଉପରୁ, ପାଣିଟା ଏଇପଟରେ ଆସିଛି, ଏପଟେ ଦେଇକି ବାହାରେ ଡ୍ରେନ୍ କରାହେଇଛି, ଡ୍ରେନେଜ୍ ସିଷ୍ଟମ୍ କରାହେଇଛି। ବହୁତ ସୁନ୍ଦର ପରିବେଶରେ ମା ଅଛନ୍ତି। ମନ୍ଦିର ଠାରୁ ବେଶୀ ଭଲ ଲାଗେ ଏହାର ପରିବେଶଟା। ପାହାଡ଼ ଉପରେ ଯେହେତୁ ମା ଅଛନ୍ତି, ଦି ଭଉଣୀ ମା କରୁଣୀ ଆଉ ବରୁଣେଇ। ଫ୍ୟାମିଲି ପୁରା ମସ୍ତି କରୁଛନ୍ତି, ଆସିଛନ୍ତି। ବରୁଣେଇ ପାହାଡ଼ ଉପରୁ ଯେଉଁ ଛୋଟ ଝରଣାଟା ଆସିଛି, ତାର ପାଣିଟା ଆସି ଏଇଠି ରୁହେ। ଆଉ ଏତେ ପିଲାମାନେ ସବୁ ମଜା କରନ୍ତି ଶୀତ ଦିନେ, ଗାଧାନ୍ତି ଏଇଠି। ଭୁବନେଶ୍ୱର ଏୟାରପୋର୍ଟରୁ 25-30 କିଲୋମିଟର ପାଖାପାଖି ହେବ ଏଇଟା, ଏଇ ଜାଗାଟା। ଆଉ ଏଇଟା ଏଇ ବରୁଣେଇ ପାହାଡ଼ ଆମର ଓଡ଼ିଶାର ଇତିହାସ ସହିତ ଜଡ଼ିତ। ଏଇଠି ପାଖରେ ଆମେ ରହୁଛୁ, ଆମ ଘର ପାଖରୁ ବହୁତ ପାଖ ଏଇଟା। କିନ୍ତୁ ଆମେ ରହିବା ଭିତରେ କେତେ ଥର ଆସିଛେ? ଦୁଇଥର।
ତିନିଥର ହବ, ତିନିଥର।
ହଁ, ବୋଉ ହେରିକା ଯେଉଁ ଆସିଥିଲେ, ବୋଉଙ୍କୁ ଆଣିକି ଆସିଥିଲି ମୁଁ।
ତିନିଥର।
ତିନିଥର ଆସିଛି। ଯେବେଠୁ ତ ଆସିଲେ ତାପରଠାରୁ ଲକଡାଉନ୍ ଚାଲିଛି ନାଇଁ। ଖାଇକି ଶୋଇଥିଲେ, ଖାଇକି ଉଠିକି ଦୌଡ଼ିଛନ୍ତି ମୋ ପାଇଁ।
ବହୁତ କଷ୍ଟ।
ସନ୍ଧ୍ୟା ହେଇଗଲା। ଏଇ ଦୋକାନ ଫୋକାନ ଗୁଡ଼ାକ ସବୁ କେତେ ଖୋଲା ରହୁଥିଲା ନା, ଏବେ କ'ଣ ଖୋଲା ରହୁଛି?
ବନ୍ଦ ଅଛି, ବନ୍ଦ।
କୋଳ ଉପରେ ବସିଥିଲେ, ଚାବି ଛାଡ଼ି ଦେଇ ପଳେଇ ଆସିଛନ୍ତି, ପୁଣି ଯାଇଛନ୍ତି ଆଣିବା ପାଇଁ। ମୁଁ ବସିଛି ଏଠି ଏକାଟିଆ ସନ୍ଧ୍ୟାରେ, ଟିକେ ଟିକେ ଡର ଲାଗୁଛି, କିନ୍ତୁ ଗୋଟେ ଗୋଟେ ପୋଲିସ ଜଣେ ଅଛନ୍ତି। ସନ୍ଧ୍ୟା ହେଇଗଲେ ଜାଗାଟା ଟିକେ ସେଫ୍ଟି ନୁହଁ ଝିଅମାନଙ୍କ ପାଇଁ। ପୁରା ପାହାଡ଼ର ପିକ୍ରେ ଛାଡ଼ିକି ଆସିଛନ୍ତି ଚାବି। ଦୌଡ଼ି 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 ଯାଇଛନ୍ତି ଆଣିବା ପାଇଁ, ଦେହ କ'ଣ ହେଇଗଲାଣି। ଆସିଗଲେ। ଉପରକୁ ଯାଇ ତ ସେମିତିରେ ଧଇଁ ସଇଁ ହେଉଥିଲେ, ପୁଣି ତାଙ୍କୁ ପୁଣି ଦ୍ୱିତୀୟ ଥର ଯିବାକୁ ପଡ଼ିଲା। ପୁଣି ଶୀତ ଦିନେ ପିକନିକ୍ ସିଜନ୍ ଆମେ ଆଉଥରେ ଆସିବୁ, ଆଉଥରେ ଆପଣମାନଙ୍କୁ ଦେଖେଇବୁ ବରୁଣେଇ ପାହାଡ଼ର ଟୋଟାଲ୍ ଡିଟେଲ୍ସଟା। ତ ଯଦି ଆମ ଚ୍ୟାନେଲଟି ଆପଣମାନଙ୍କୁ ଭଲ ଲାଗୁଛି, ତ ପ୍ଲିଜ୍ ସାଙ୍ଗମାନେ ସବସ୍କ୍ରାଇବ୍ କରିଦିଅନ୍ତୁ।
ହଁ, ତମ ଝିଅମାନଙ୍କର ଆଉ କ'ଣ ଅଛି କି?
ଆଉ ସମ୍ଭାଳି ହଉନି। ମୁଁ ଟିକେ ଏକ୍ସଟ୍ରା ଆଣିଛି ତାଠାରୁ ଚଟଣିଟା, ଲଙ୍କା ଚଟଣି।
ଏତେ ସ୍ପାଇସ୍ କାହିଁ ଖାଉଛ?
ତମେ ତ ମନା କଲ ଖାଇବନି ବୋଲି।
ମୁଁ ଜମା ଖାଇବିନି, ମୁଁ ଗୋଟିଏ ଖାଇବି, ଟେଷ୍ଟ କରିଦେବି ଭଲ କି ଖରାପ। ଯଦି ଭଲ ଲାଗିଲା ଦୁଇ ତିନିଟା ଖାଇବି।
ମତେ ମନା କଲ ଆଣିଲା ବେଳକୁ।
ଜରେ ଜରେ।
ମୁଁ ଆହୁରି ଖାଇବି।
ହଉ, ଖାଇଦିଅ। ତମ ପେଟ କାମୁଡ଼ିଲେ ମୋତେ କିଛି କହିବନି। କାରଣ ଏତେ ଗୁଡ଼ା ଆଣିଥିଲ, ଦେଖାଉଥିଲ। ମୁଁ କ'ଣ ଗୋଟାଏ ମିନିଟ୍ରେ ଆସିଲା ପୂର୍ବରୁ କ'ଣ ତମେ ଯାହା ବନେଇଥିଲ ଖାଇଥିଲ ସବୁ ନା କ'ଣ?
ସେଇଟା ଜ୍ୟୋତ୍ସ୍ନାଙ୍କ ପାଇଁ ଆସିଥିଲା।
ଓହୋ, ତାଙ୍କୁ ଦେବାକୁ ଆଣିଥିଲ କି? ହଉ।
ତାଙ୍କର ସବୁଦିନ ଇଚ୍ଛା ଗୁପଚୁପ ଖାଇବା ପାଇଁ ପାଖରେ।
କାଇଁ, ତମର କ'ଣ ଇଚ୍ଛା ହଉନି?
ସବୁଦିନ ନାହିଁ।